ସମ୍ପନ୍ନା ରୁ ସର୍ବହରା। ଟଙ୍କାକୁ ନେଇ କେବେ ଗର୍ବ କରନ୍ତୁ ନାହିଁ। ଆଜି ଯିଏ କୋଟିପତି, କାଲି ସିଏ ଦାଣ୍ଡର ଭିକାରୀ। 5000 ହଳ ଜୋତା, 8000 ପୋଷାକର ମାଲିକାଣୀ ଥିଲେ ଦିନେ ସାଇନ୍ ମ୍ୟାଡ଼ାମ। ତାଙ୍କର ପୋଷା କୁକୁର ବି ବିଳାସମୟ ଗାଡ଼ିରେ ବସି ବୁଲୁଥିଲା। ହେଲେ ପଇସାର ସଦୁପଯୋଗ କରିନପାରି ଦିନେ ସେ ସର୍ବହରା ହୋଇଯାଇଥିଲେ। ସେ ଥିଲେ ଜଣେ ବିଖ୍ୟାତ ଅଭିନେତ୍ରୀ। ସେ ଅଭିନୟ ସହିତ ଚମତ୍କାର ନୃତ୍ୟ ମଧ୍ୟ ପରିବେଷଣ କରି ଲୋକମାନଙ୍କ ମନକୁ କିଣି ନେଇ ଯାଉଥିଲେ। ତାଙ୍କର ପ୍ରତ୍ୟେକ ଚଳଚ୍ଚିତ୍ର ଥିଲା ଖୁବ୍ ଲୋକପ୍ରିୟ। 40-50 ଦଶକରେ ସୁନା ଭରି 40ରୁ 60 ଟଙ୍କା ଥିବାବେଳେ ମାତ୍ର 3-4 ମିନିଟର ନୃତ୍ୟ ପରିବେଷଣ କରିବା ପାଇଁ ସାଇନ୍ 6000 ଟଙ୍କା ନେଉଥିଲେ। ହେଲେ ମୁଖ୍ୟ ଅଭିନେତା ଅଭିନେତ୍ରୀମାନଙ୍କୁ 5000 ଟଙ୍କା ମଧ୍ୟରେ ପାଉଣା ମିଳିପାରୁଥିଲା। ସାଇନ୍ ଏତେ ଧନୀ ହେଇଯାଇଥିଲେ ଯେ ତାଙ୍କ ପାଖରେ 3ଟି ବିଳାସମୟ କାର୍ ଥିଲା, ଯେଉଁଥିରେ ଗୋଟିଏକୁ ସେ କେବଳ ନିଜ କୁକୁରମାନଙ୍କୁ ବୁଲିବା ପାଇଁ ବ୍ୟବହାର କରୁଥିଲେ। ମୁମ୍ବାଇରେ ତାଙ୍କର ଭବ୍ୟ ପ୍ରାସାଦ ଥିଲା। ଏଥିସହ ଯେଉଁ ଘର ପସନ୍ଦ ହେଉଥିଲା ସେ ତାକୁ ନିଶ୍ଚୟ କିଣୁଥିଲେ। ଚାକର ବାକରଙ୍କର ତାଙ୍କ ଘରେ ଅଭାବ ନଥିଲା। ସେଥିପାଇଁ ସେ ବିଳାସମୟ ଜୀବନଯାପନ କରୁଥିଲେ। ନିଜ ଅତିଥିମାନଙ୍କୁ ବି ସମାନ ଢଙ୍ଗରେ ଚର୍ଚ୍ଚା କରୁଥିଲେ। ପ୍ରାୟତଃ ତାଙ୍କ ଘରକୁ 5 ଷ୍ଟାର ହୋଟେଲରୁ ଖାଦ୍ୟ ଆସେ। ଖ୍ୟାତିନାମା ଅଭିନେତ୍ରୀ ସଲୁଙ୍କୁ ବି ନିଜ ପ୍ରଶିକ୍ଷଣ ଦେବା ସହ ଅଭିନୟ ଜଗତରେ ପ୍ରତିଷ୍ଠା କରାଇଥିଲେ ସାଇନ୍। ହେଲେ ପରା କଥାରେ ଅଛି, ଅଣ୍ଟି ଛୁରୀ ତଣ୍ଟି କାଟେ, ପର କେବେ ନିଜର ହୁଏନି। ଠିକ୍ ସେମିତି ଘଟିଥିଲା ସାଇନ୍ଙ୍କ ସହ। ସଲୁଙ୍କ କାରଣରୁ ତାଙ୍କୁ ଆଉ କାମ ମିଳିଲାନି। ସାଇନ୍ ଖାଲି ସଲୁଙ୍କୁ ନୁହଁ, ଏମିତି ଅନେକ ଅଭାବୀ ପ୍ରତିଭାଙ୍କୁ କାମ ଦେବାରେ ସହାୟତା କରିଥିଲେ। ତେବେ ସମୟ ସବୁବେଳେ ସମାନ ରୁହେନି। ସାଇନ୍ଙ୍କ ଆଭିଜାତ୍ୟ ଧନ ସମ୍ପତ୍ତିର ଚର୍ଚ୍ଚା ଆୟକର ବିଭାଗ ଦୃଷ୍ଟିକୁ ଆସିବାରୁ ତାଙ୍କ ଘରେ ହଠାତ୍ ଚଢ଼ାଉ କରାଯାଇଥିଲା। କିନ୍ତୁ ସାଇନ୍ ନିଜ ସମ୍ପତ୍ତିର କୌଣସି ତଥ୍ୟ ଦେଇପାରିଲେ ନାହିଁ। ତେଣୁ ତାଙ୍କର ସମ୍ପତ୍ତି ଜବତ କରାଯାଇଥିଲା, ଯାହା ଆଉ ଫେରସ୍ତ ମିଳିପାରିଲା ନାହିଁ। ସାଇନ୍ଙ୍କ ପାଖରେ ସେମିତି କିଛି ସଞ୍ଚିତ ଅର୍ଥ ନଥିଲା। ଯାହା କିଛି ଥିଲା ଭଡ଼ା ଘରକୁ ଯାଇ ସେଠାରେ ବି ଅୟସରେ ଜୀବନ ବିତାଇବାରେ ଲାଗିଲେ। ଦିନ କେଇଟାରେ ସବୁ ଅର୍ଥ ଶେଷ ହୋଇଗଲା। ସାଇନ୍ ନଗଦ ଟଙ୍କା ଦେଇ ସମ୍ପତ୍ତି କିଣୁଥିଲେ ବି କାଗଜପତ୍ର ଉପରେ ଧ୍ୟାନ ଦେଉନଥିଲେ, ଯେଉଁଥିପାଇଁ ଆଜି ତାଙ୍କୁ ଭୋଗିବାକୁ ପଡ଼ିଥିଲା। ଏତେ ଚାକଚକ୍ୟ ଭିତରେ ଥାଇ ବି ସେ କାହାର ପ୍ରେମ କି ପରିବାରର ସୁଖ ପାଇପାରିନଥିଲେ। ନିଜ ସ୍ଥିତି ପାଇଁ ନିଜକୁ ହିଁ ଦାୟୀ କରୁଥିଲେ। ଏମିତି ଖରାପ ସମୟରେ ଚଳଚ୍ଚିତ୍ର ଜଗତରେ ବି ତାଙ୍କୁ କେହି ସାହାଯ୍ୟର ହାତ ବଢ଼େଇଲେ ନାହିଁ। ଦିନେ 5 ଷ୍ଟାର ହୋଟେଲର ଦାମୀ ଖାଦ୍ୟ ରାସ୍ତାକୁ ଫିଙ୍ଗି ଦେଉଥିଲା ବେଳେ ଆଜି ସେଇ ରାସ୍ତାରେ ଫିଙ୍ଗା ଯାଇଥିବା ଖାଦ୍ୟକୁ ଖାଉଛନ୍ତି ସାଇନ୍। ଏମିତି ସମୟ ଆସିଗଲା ଯେ ସେ ପୁରା ଗୋଟେ ଗୋଟେ ଦିନ ହୋଟେଲ ଆଗରେ ଛିଡ଼ା ହେଇ ରହୁଥିଲେ। କେହି ଖାଇବା ଛାଡ଼ିକି ଗଲେ ସେ ସେଇ ଅଇଁଠା ଖାଇବାକୁ ଯାଇ ଖାଉଥିଲେ। ଏମିତି ସମୟ ଆସିଗଲା ଯେ ଘର ଭଡ଼ା ଦେବାକୁ ଟଙ୍କା ନ ମିଳିବାରୁ ଶେଷରେ ତାଙ୍କ ରାସ୍ତାରେ ରହିବାକୁ ପଡ଼ିଲା। ରାସ୍ତାରେ ପଡ଼ିଥିବା ଖାଦ୍ୟ ଖାଇ ସେଇଠି ରାସ୍ତା କଡ଼ରେ ଶୋଇ ଲୋକଙ୍କ ମେଳରୁ ହଜିଗଲେ ସାଇନ୍। କିଛି ଦିନ ଯାଏ ତାଙ୍କର ଖବର ଆଉ ମିଳିଲା ନାହିଁ। ପରେ କର୍କଟ ରୋଗାକ୍ରାନ୍ତ ହୋଇ ଟାଟା ମେମୋରିଆଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସେ। କିଛି ଦିନ ପରେ ସେଇଠି ତାଙ୍କର ମୃତ୍ୟୁବରଣ କରିଥିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲରେ ଆପଣମାନେ ଆଗକୁ ଆହୁରି ଭଲ ଭଲ ଶିକ୍ଷଣୀୟ କାହାଣୀ ଶୁଣିବାକୁ ପାଇବେ। ତେଣୁ ଡେରି ନକରି ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଛୋଟିଆ ଲାଇକ୍ରୁ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ସାହ ମିଳିଥାଏ। ଆଉ ହଁ, ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।